ଅନେକ ସମୟରେ ତାଙ୍କୁ ପଢ଼ିବାକୁ ଚେଷ୍ଟା କରେ, ହେଲେ ପାରେନି। ଅନେକ ସମୟରେ ତାଙ୍କ ଉଦାସ ଚେହେରାରେ ମଳିନତାର ଦୁଃଖକୁ ଦେଖିବାକୁ ଚେଷ୍ଟା କରେ, ହେଲେ ପାଖକୁ ଗଲେ ହସ ହସ ମୁହଁ କରିଦିଅନ୍ତି ସେ। ମୋ ଛୁଆ, ମୋ ପରିବାର ପାଇଁ ସର୍ବଦା ଯାହାଙ୍କ ଅନ୍ତରାତ୍ମା କାନ୍ଦୁଥାଏ। କେଜାଣି କାହିଁ କେଉଁ ଧାତୁରେ ଗଢ଼ା ହୋଇଥାନ୍ତି ବାପା। କେବେ ତାଙ୍କୁ କଷ୍ଟ କିମ୍ବା ଦୁଃଖ ହେବାର କେହି ଦେଖିନି। ସବୁ ଦୁଃଖ, ସବୁ ବ୍ୟସ୍ତତା ଭିତରେ ଗୋଟିଏ ଥର ହସି ଲୁଚେଇ ଦେଉଥିବା ମଣିଷଟି ହେଉଛନ୍ତି ସେ ବାପା। ବାପାଙ୍କର ତ୍ୟାଗ ଗାରିମାକୁ ବଖାଣିବାର କ୍ଷମତା ହୁଏତ କାହା ପାଖରେ ନଥାଏ। ଖାଲି ପାଦରେ ଯେତେ ଚାଲିଲେ ବି ଥକି ନ ପଡ଼ି ବର୍ଷଯାକ ପରିବାରର ସମସ୍ତଙ୍କ ପାଟିରେ ଆହାର ଯୋଗାଉଥିବା ଅନ୍ନଦାତା ସେ। ପିଲାମାନଙ୍କ ଭବିଷ୍ୟତ ତଥା ପରିବାର ଗଢ଼ିବାକୁ ଯାଇ ନିଜକୁ ଯନ୍ତ୍ରଣାର ବହ୍ନିରେ ତିଳ ତିଳ କରି ଜାଳି ଦିଅନ୍ତି ସେ। ସେ ହେଉଛନ୍ତି ମୋ ବାପା। ସମସ୍ତ ଇଚ୍ଛାକୁ ମାରି ନିଜର କିଛି ବି ଆବଶ୍ୟକତା ପୂରଣ କରୁନଥିବା ମଣିଷ ହେଉଛନ୍ତି ବାପା। ସେଥିପାଇଁ ବୋଧେ ତାଙ୍କୁ କଳନା କରିପାରି ହେଉନଥିବା ମହାତ୍ମାଙ୍କ ବିଷୟରେ ଖୁବ୍ କମ୍ ଲେଖା ହୋଇଥାଏ। କାରଣ ପିତା ଏକ ଅସମ୍ପୂର୍ଣ୍ଣ ଉପନ୍ୟାସ। ସେଥିପାଇଁ କଥାରେ ଅଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆଜି ବିଶ୍ୱ ପିତୃ ଦିବସ। ସନ୍ତାନଙ୍କ ପ୍ରତି ପିତାଙ୍କର ତ୍ୟାଗ ଓ ବଳିଦାନ ଅତୁଳନୀୟ। ପ୍ରତିବର୍ଷ ଜୁନ୍ ମାସ ଦ୍ୱିତୀୟ ସପ୍ତାହ 18 ତାରିଖରେ ପିତୃ ଦିବସ ଭାବେ ପାଳନ କରାଯାଏ। ପରିବାରର ମେରୁଦଣ୍ଡ ହେଉଛନ୍ତି ପିତା। ନିଜର ଇଚ୍ଛାକୁ ବଳି ଦେଇ ସେ ସନ୍ତାନ ପାଖେ ଅଜାଡ଼ି ଦିଅନ୍ତି ଦୁନିଆର ସବୁ ଖୁସି। ସେ ପରିବାର ପାଇଁ ଅପରିହାର୍ଯ୍ୟ ଛାତଟିଏ। ନିଜ ସନ୍ତାନଙ୍କୁ ହାତ ଧରି ଯିଏ ଚାଲିବା ଶିଖାଏ, ସେ ହେଉଛନ୍ତି ବାପା। ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିବାର ମୁହଁରେ ଯିଏ ଆହାର ଦିଏ, ସେ ହେଉଛନ୍ତି ବାପା। ପରିବାର ସଦସ୍ୟଙ୍କ ପାଇଁ ସେ ଘରର ମୁରବୀ। ଆପଦ ବିପଦରେ ଯାହାଙ୍କର ଛତ୍ର ଛାୟା ତଳେ ସୁରକ୍ଷିତ ରହେ ପରିବାର। ବାପା ସ୍ନେହ, ଶ୍ରଦ୍ଧା ଓ ଅନୁଶାସନର ଏକ ସୁନ୍ଦର ଉଦାହରଣ। ବାପାଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ଜୁନ୍ ମାସର 18 ତାରିଖରେ ଭାରତ ସମେତ ବିଶ୍ୱର ବହୁ ଦେଶରେ ଫାଦର୍ସ ଡେ ବା ପିତୃ ଦିବସ ପାଳନ କରାଯାଏ। ସନ୍ତାନ ସନ୍ତତିମାନେ ପିତାଙ୍କ ତ୍ୟାଗ ଓ ଭଲ ପାଇବାକୁ ସମ୍ମାନ ଜଣାଇ ଏହି ଦିନଟିକୁ ପାଳନ କରିଥାନ୍ତି। ସର୍ବପ୍ରଥମେ ଫାଦର୍ସ ଡେ ଜୁନ୍ 19 ତାରିଖ 1990 ମସିହାରେ ୱାଶିଂଟନରେ ପାଳନ କରାଯାଇଥିଲା। ମାତ୍ର 1972 ମସିହାରେ ଏହାକୁ ଆନୁଷ୍ଠାନିକ ଭାବେ ପାଳନ କରାଯିବା ପାଇଁ ଘୋଷଣା କରାଗଲା, ଯାହାଦ୍ୱାରା ପିତାଙ୍କୁ ସମ୍ମାନ ଦେବା ପାଇଁ ୟୁନାଇଟେଡ୍ ଷ୍ଟେଟ୍ରେ ଏହି ଦିନଟିକୁ ଛୁଟିର ଦିନ ଭାବେ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ଭାରତରେ ମଧ୍ୟ ପାଶ୍ଚାତ୍ୟ ସଭ୍ୟତାର ପାଳନ ଏହି ଦିନଟିର ଧୀରେ ଧୀରେ ଏହାର ପ୍ରଚାର ଓ ପ୍ରସାର ହେବାକୁ ଲାଗିଲା। ପିତାଙ୍କୁ ସମ୍ମାନ ଦେବା ପାଇଁ ତଥା ପିତାଙ୍କ ଉଦ୍ଦେଶ୍ୟରେ ଏବେ ସବୁଠି ପିତୃ ଦିବସ ପାଳନ କରାଯାଉଛି। କିନ୍ତୁ ଆଜି ବି ଅନେକ ପିତା ବୃଦ୍ଧାଶ୍ରମରେ ଜୀବନ ବିତାଉଛନ୍ତି। ଯଦି ପ୍ରତିଟି ସନ୍ତାନ ଘରେ ତାଙ୍କ ପିତାଙ୍କ ସେବା ଯତ୍ନ କରନ୍ତେ, ବୃଦ୍ଧ କାଳରେ ସହାୟ ହୁଅନ୍ତେ, ହୁଏତ ଆଜିର ଦିବସ ସାର୍ଥକ ହୁଅନ୍ତା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।